ଝିକିରି ଝିକିରି ଡାଲକୁରିଆ ଫୁଲ, କିଚିରି ମିଚିରି ବାବଲି ବାଲିଆ। ଝିକିରି ପିଞ୍ଜା ମନକେ ବୁଝା। ଝିକିରି ଝିକିରି ଡାଲକୁରିଆ ଫୁଲ, କିଚିରି ମିଚିରି ବାବଲି ବାଲିଆ ଫୁଲ, କୁଜୁରୁ କୁଜା ରସା ପାନି ପରା ନିର୍ମଳ, ପିଞ୍ଜିରି ପିଞ୍ଜା ମନକେ ବୁଝା। ଏଇଟା ହଉଛି ଆମର ଗୌଡ଼ ସମାଜ, ଆଉ ଏଇଟା ହଉଛି ଆମର ଗୌଡ଼ ସମାଜର ରୀତିନୀତି। ଆପଣମାନେ ଚିନ୍ତା କରନ୍, ଇ ଯଦି ଗୀତକେ ଯଦି ଆପଣମାନେ ଯଦି ଇ ସାହିତ୍ୟକେ ଆପଣମାନେ ପଢବେ, ଘଣ୍ଟା ଘଣ୍ଟା ସମୟ, ଘଣ୍ଟା ଘଣ୍ଟା ଲାଗିଯିବା। ମୁଇଁ ନାଇଁ କହୁଛେ ଯେ ଲିକରି ଝିକରି ଡାଲ କୁଡ଼ିଆ ମନ କାଏ ପ୍ରଫୁଲ୍ଲ। ଆମେ ଡାଲ କୁଡ଼ିଆରେ ଥିଲେ ବି ଆମେ ଖୁସି ନେ ଥିସୁ, ପ୍ରଫୁଲ୍ଲିତ ଥିସୁ। ଆଉ କିଚିରି ମିଚିରି ବାବଲି ବାଲିଆ ମନ କାଏ ପ୍ରଫୁଲ୍ଲ। ଆମେ ହଉଛୁ ଗୌଡ଼ ଲୋକ, ସରଳ ଲୋକ, ଆମର ମନ ଭିତରେ ଛନ୍ଦ କପଟ ନାଇଁ ନା। ଆମେ ଯଦି ଗୋଟେ ଗୌଡ଼ ଲୋକ ଦେଖିଦେଲା, ଆମର ମନ ଭିତରେ ଏଇଟା ମୋର ଜାତି ଭାଇ ବୋଲିକରି ଆମେ ଉଙ୍ଗେଇ ବସୁ। ଇଟା ପ୍ରକୃତ ସତ୍ କଥା, ମୁଇଁ 100% କହିମି। ଇନା ମୁଇଁ ଲେଖିଛେଁ ଯେ ଗୁଜରୁ ଗୁଜା ରାଇଜର ତା ପାନି ପରା ନିର୍ମଳ। ଟୁକେଲ କହୁଛେ ତମେ ପାନି ଭଳିଆ ସ୍ୱଚ୍ଛ ପବିତ୍ର, ତମର ମନ ଭିତରେ କୌଣସି ପ୍ରକାର ଛନ୍ଦ କପଟ ନାଇଁ। ସେ ଫେର କହୁଛେ ପିଞ୍ଜିରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମଳ। ତୁଇ ଯଦି ମୋର ମନକେ ବୁଝେଇ ପାରବୁ ବୋଲେ ମୁଇଁ ତୋକେ ବିହା ହେମି। ସେ ଯେତେବେଳେ ମୁଇଁ ତୋର ମନକେ ବୁଝେଇ ପାରମି ଆରୁ ମୁଇଁ ତୋକେ ବିହା ହେମି ବୋଲିକିରି କହିଲା ବେଲକେ ପିଲା କହୁଛେ, ମୁଇଁ ଯଦି ତୋକେ ବିହା ହେମି, ମୋର ଗୌଡ଼ ସମାଜର, ମୋର ଜାତି ସମାଜର ନିୟମ ମନକେ ମାନବାକେ ପଡବା। ଯେ ନିୟମ ଅଛେ 24ଟା ନିୟମ। ତୁଇ ସକାଲୁ ଉଠବୁ ଝଟ କରି, ସରକା ମାରବୁ ଫଟ କରି, କଂସା ବାସନ ମାଜବୁ ସଟ କରି, ଗଧା ଗାଧି ଗୁଟେ ଯିବୁ ସୁଟ କରି, ରନ୍ଧା ରାନ୍ଧବୁ ନନୀରେ କଟ କରି, ବଢ଼ା ବାଢ଼ବୁ ସୁନାରେ ଅଟ ପାରି, ନାଇଁ ବସବୁ କେନେ ଲଟ କରି, ବନ୍ଧୁ ସିଆନକେ ଦେବୁ ଖଟ ପାରି। ଏଇଟା ହଉଛି ମୋର ଜାତି ସମାଜର କଥା। ଆପଣମାନେ ନିଜେ ନିଜେ ଚିନ୍ତା କରନ୍, ନିଜେ ନିଜେ ହୃଦୟଙ୍ଗମ କରନ୍ ଯେ ମୋର ଜାତି ସମାଜରେ କେତେ ନିୟମ ଅଛି, କେତେ ସଂସ୍କାର ଅଛି। ମୋର ଜାତିକେ ମୁଇଁ କେତେବେଳେ ବି ଛୋଟ ନାଇଁ କରେ, କେନ୍ସି ଜାଗାରେ ବି ମୁଇଁ ଛୋଟ ନାଇଁ କରେ। ମୋର ଜାତି ମହାନ, ମୋର ଜାତି ପବିତ୍ର, ମୋର ଜାତି ଯେନ୍ ଦ୍ରବ୍ୟକେ ଛୁଇଁ ଦେଲେ ସେଟା ପବିତ୍ରତା ହେଇଯାଏସି। ତେଣୁକରି ମୋର ଜାତି ହଉଛି ମହାନ। ତନ୍ନନା, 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 ତନ୍ନନା। କଲା ମଚ ମଚ ଆଖି ଭୁଲୁ କୁକୁର ରେ, ଭାଙ୍ଗିନି ରସ ଲଗାଇ ରେ, ଲଗାଇ ପନ୍ଦର କଲିଆ ମାକଡ଼ି ଦେଖା ମାରେ, ତୋର ପୁଅ ସେଟା କୋଟିଆ ବୁକଲେ ପିସୁ ରେ, ବୁକଲେ ପିସୁ। କଲା ମଚ ମଚ ଆଖି ଭୁଲୁ ଲଗାଇ ରେ, ଲଗାଇ। ପନ୍ଦର କଲିଆ ମାକଡ଼ି ଦେଖା ମାରେ, ତୋର ପୁଅ ସେଟା କୋଟିଆ ବୁକଲେ ପିସୁ ରେ, ବୁକଲେ ପିସୁ। ଉପଚାରି ପାଣ୍ଡୁ ଭୁବନ କରି ବାହାରି। ଆଜ୍ଞା, ଗଲା ବର୍ଷ ମୁଇଁ ଲଣ୍ଡନ ଯାଇଥିଲି। ଆପଣମାନେ ସମସ୍ତେ ଜାଣିଛନ୍ କି ନାଇଁ? ମୁଇଁ ଲୋକ ସଂସ୍କୃତି, ମୋ ଜାତିର ପରମ୍ପରା ଆର୍ ଇ ଗୀତକେ ନେଇକରି ମୁଇଁ ଲଣ୍ଡନ ଯାଇଥିଲି ଆର୍ ଲଣ୍ଡନରେ ପରିବେଷଣ କରିଥିଲି। ସେମାନେ ବୁଝନ୍ କି ନାଇଁ ବୁଝନ୍, କିନ୍ଦ୍ରି କିନ୍ଦ୍ରି ଖାଲି ନାଚୁଥିଲେ। ଆପଣମାନେ ଚିନ୍ତା କରନ୍ ଯେ ମୋର ସଂସ୍କୃତି, ମୋର ପରମ୍ପରାର ଗୀତ କେତେ ମହାନ, କେତେ ପବିତ୍ରତା ଅଛି। ହଁ କି ନାଇଁ? ଜୋର ସେ କହିବେ, ହଁ କି ନାଇଁ? ଏକ ନମ୍ବର। ତନ୍ନନା, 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 ତନ୍ନନା।
ଇନୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଆମର ସଂସ୍କୃତି, ଆମର ପରମ୍ପରା କେତେ ମହାନ। ଦେଖୁନ୍, କେତେ ଜିନିଷ ଅଛେ। ଲୋକମାନେ ଘୃଣା କରୁଥିଲେ ଯେ ସମ୍ବଲପୁରୀ ଲୋକ ଗୀତ ଏଇଟା ହଉଛି ଖରାପ ଗୀତ, ଅପସଂସ୍କୃତିର ଗୀତ। ଆଜି ଆପଣମାନେ ନିଜେ ଚିନ୍ତା କରନ୍, ମୁଇଁ ଯେତେବେଳେ ଏଣ୍ଟ୍ରି କରିଛେ ସେତେବେଳେ ପରିବର୍ତ୍ତନ ହେଇଯାଇଛେ। ଆପଣ ପଖାଲ ଉପରେ ଝରନ ପାନି ନୁ ଆରମ୍ଭ କରି କରି ଖଲ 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 ଝରନ ପାନି ସିଙ୍ଗାରି ଯାଏସି। ପ୍ରତ୍ୟେକ ଗୀତକେ ଯଦି ଅନୁମାନ କରାଯିବା, ସେନର ଲେଖାର ପରିବର୍ତ୍ତନ ଘଟି ଯାଇଛି।